ବିହାର ରାଜନୀତିରେ ବଢୁଛି ଉଷ୍ମତା। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ଆଜି ହେବ ଘୋଷଣା। ତେବେ ଦିଲ୍ଲୀରେ ଘନ ଘନ ବୈଠକ ପରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିବା କହିଛନ୍ତି ବିହାର ବିଜେପି ମୁଖ୍ୟ ଦିଲ୍ଲୀପ ଜୟସ୍ୱାଲ। ସେ କହିଛନ୍ତି, ଏନ୍ଡିଏରେ ସବୁକିଛି ଠିକ୍ ଅଛି। ଏନ୍ଡିଏ ଦୃଢ଼ ଏକତା ସହିତ ଆଗକୁ ବଢୁଛି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ସହଯୋଗୀ ଦଳର ଦାବିକୁ ସମାଧାନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା ନଭେମ୍ବର 6 ଓ 11ରେ ଭୋଟିଂ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। 243 ଆସନରୁ ନୀତିଶ କୁମାରଙ୍କ ଜେଡିୟୁ ପ୍ରାୟ 101ଟି ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ବିଜେପି ପ୍ରାୟ 100 ଆସନରେ ଲଢ଼ିପାରେ। ଏଲଜେପି 40ଟି ଆସନ ପାଇଁ ଦାବି କରୁଥିଲେ ମଧ୍ୟ ଶେଷରେ 26ଟି ଆସନରେ ସନ୍ତୁଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 15 ଆସନ ବଦଳରେ 7ଟି ଆସନରେ ରାଜି ହୋଇଛି। ଆର୍ଏଲ୍ଏମ୍କୁ 4ରୁ 5ଟି ଆସନ ମିଳିବ। ଆଗାମୀ ନିର୍ବାଚନରେ 150ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଏନ୍ଡିଏ।
परिवर्तन होगा, राजद की सीटें कम हो जाएंगी, बेहद कम हो जाएंगी। 2010 से भी बुरी स्थितियों में राजद को जाने के लिए खुद को मानसिक रूप से तैयार रखना चाहिए। जनता ने मन बना लिया है। बिहार के मुख्यमंत्री नीतीश कुमार जी की अगुवाई में एनडीए एक बड़ी जीत के लक्ष्य की ओर अग्रसर है। जीत भी मिलकर हम लड़ेंगे, हासिल करेंगे और अगली सरकार एक बार फिर मुख्यमंत्री नीतीश कुमार जी के नेतृत्व में बननी भी उतनी ही तय है।
घर में होता है थोड़ा बहुत डिफरेंस, वो सब सुलझा लिया जाएगा, सब कुछ सुलझ जाएगा। कहीं कोई किसी से कोई डिफरेंस नहीं है और अंत एकदम बढ़िया होगा। एनडीए में सब कुछ ठीक ठाक रहेगा। एनडीए एब्सोल्यूट मेजोरिटी से सरकार बनाएगी।
सीटों का बंटवारा कब तक हो जाएगा सर? कब तक अनाउंस हो जाएगा?
आज से कल तक।
बीजेपी कितनी सीटों पे चुनाव लड़ने जा रही है?
तो शीर्ष नेतृत्व डिसाइड करेगा, लेकिन साइजेबल नंबर पे हम लड़ेंगे और कहीं कोई डिफरेंस नहीं रहेगा।
ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ବିହାର ନିର୍ବାଚନ ପାଇଁ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହେଉଥିବା କଥା କୁହାଯାଉଛି। ତେବେ ଆଜି ଯାହା କୁହାଯାଉଛି ଘୋଷଣା ହୋଇପାରେ, କେତେବେଳେ କ'ଣ ଘୋଷଣା କରାଯିବ, ଏ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ଗଲା 2 ଦିନ ଧରି ଯେଉଁଭଳି ଭାବରେ ଦିଲ୍ଲୀରେ ବୈଠକ ରହିଛି, ଯେଉଁଥିରେ କି ଯେ ବିହାରରେ ନିର୍ବାଚନ ଇନଚାର୍ଜ ଅଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିହାର ଇନଚାର୍ଜ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ହେଲେ ନିର୍ବାଚନ ଇନଚାର୍ଜ, ଆଉ ବିହାର ଇନଚାର୍ଜ ହେଲେ ବିନୋଦ ତାୱଡ଼େ, ରାଜୀବ ରଞ୍ଜନ ସିଂ ଜେଡିୟୁର, ସଞ୍ଜୟ କୁମାର ଝା ଏମ୍ପି ଜେଡିୟୁର, ବିଜୟ ଚୌଧୁରୀ ମନ୍ତ୍ରୀ, ସମ୍ରାଟ ଚୌଧୁରୀ, ଚିରାଗ ପାସୱାନ, ଜିତନ ରାମ ମାଝୀ, ଉପେନ୍ଦ୍ର କୁଶୱାହା। ଏନ୍ଡିଏର ଏହି ଘଟକ ଦଳର ସମସ୍ତ ନେତାମାନଙ୍କର ଯେଉଁ ବୈଠକ ହେଇଥିଲା, ତାପରେ ସିଟ୍ ସେୟାରିଂ ଆପାତତଃ ସରିଯାଇଛି ଆମେ କହିପାରିବା। କେବଳ ଔପଚାରିକ ଘୋଷଣା ଆଜି ତାର ହେବାର ସମ୍ଭାବନା ରହିଛି ଏବଂ ସନ୍ଧ୍ୟା ସୁଦ୍ଧା। ଏବଂ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ପବନ ସିଂ, ଯିଏ ଭୋଜପୁରୀ ସିଙ୍ଗର, ଯିଏକି ଭାଜପାର ସମର୍ଥକ ଅଛନ୍ତି, ସିଏ କିନ୍ତୁ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ଘୋଷଣା ହେବ କିଏ କେତୋଟି ସିଟ୍ରେ ଲଢ଼ିବ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସରେ, ସେଥିରୁ ଯାହା ଜଣାପଡ଼ୁଛି, ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କ ଦଳକୁ 101ଟି ସିଟ୍ ଦିଆଯିବ। ଭାରତୀୟ ଜନତା ପାର୍ଟି ନିଜେ ଗୋଟିଏ ସିଟ୍ କମ୍ 100ଟି ସିଟ୍ରେ ଲଢ଼ିବ। ଲୋକ ଜନତାନ୍ତ୍ରିକ ପାର୍ଟି, ଯିଏକି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନଙ୍କର, ସେ 40ଟି ସିଟ୍ ମାଗିଥିଲେ, କିନ୍ତୁ ତାଙ୍କୁ 26ଟି ସିଟ୍ ଦିଆଯିବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଯେମିତି ହମ୍ ପାର୍ଟି ଯେଉଁଟା ରହିଛି ଆପଣଙ୍କର ଜିତନ ରାମ ମାଝୀଙ୍କର ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ସେକୁଲାର, ତାକୁ ନିଶ୍ଚିତ ଭାବରେ ଦିଆଯିବ 7ଟି ସିଟ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଉପେନ୍ଦ୍ର କୁଶୱାହାଙ୍କର ଯେଉଁ ରହିଛି ଦଳ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି, ତାକୁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏରେ ଡିସିସନ୍ ହେଇଛି, ତାକୁ 4ରୁ 5ଟି ସିଟ୍ ଦିଆଯିବ ଏବଂ ଆଉ 3ରୁ 5ଟି ସିଟ୍ ଯେଉଁ ଛୋଟ ଛୋଟ ଗଠବନ୍ଧନ ଦଳ ଅଛନ୍ତି ସେମାନଙ୍କୁ ଦିଆଯିବ। ଏଇଭଳି ଭାବରେ ସିଟ୍ ସେୟାରିଂ ଏନ୍ଡିଏରେ ପ୍ରାୟ ସରିଛି ବୋଲି ଆମେ କହିପାରିବା। ଧର୍ମେନ୍ଦ୍ର ପ୍ରଧାନ, ବିନୋଦ ତାୱଡ଼େ, ରାଜୀବ ରଞ୍ଜନ ସିଂ, ନୀତିଶ କୁମାରଙ୍କ ସାଙ୍ଗରେ ବସି, ଏକଡ଼େ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ବସି ଯେଉଁଭଳି ଭାବରେ ସିଟ୍ ସେୟାରିଂ ଡିସ୍କସନ୍ କରିସାରିଛନ୍ତି ଏବଂ ଆଜି ତାର ଆସିବ କିଏ କେତୋଟି ସିଟ୍ରେ ଲଢ଼ିବ। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ନିର୍ବାଚନ ପ୍ରଚାର ଦାୟିତ୍ୱ ଦିଆ, ସରି, ନିର୍ବାଚନର ପ୍ରଭାରୀ ଘୋଷଣା କରାଗଲା ବିହାର ପାଇଁ, ସେଥିପାଇଁ ତାପରେ ସେ ନିଶ୍ଚିତ ଭାବରେ ସବୁ ଘଟକ ଦଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ, ଯେମିତି ମୁଁ କହିଲି, ଚିରାଗ ପାସୱାନ ଟିକେ ନାରାଜ ଚାଲୁଥିଲେ, ବର୍ତ୍ତମାନ ସେ ଆସିଛନ୍ତି, ଏନ୍ଡିଏରେ ରହିକିରି ଇଲେକ୍ସନ ଲଢ଼ିବେ। ନୀତିଶ କୁମାରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଶ୍ଚିତ ଭାବରେ ଅତି ଭଲ ସମ୍ପର୍କ ଅଛି ଏବଂ ତାପରେ ମହାଗଠବନ୍ଧନର ନେତାମାନେ ବର୍ତ୍ତମାନ ଠାରୁ ଦାବା କରିବା ଆରମ୍ଭ କଲେଣି ଯେ ସେ ନିଶ୍ଚିତ ଭାବରେ, ସରି, ଏନ୍ଡିଏର ନେତାମାନେ ନିଶ୍ଚିତ ଭାବରେ ଦାବା କରିବା ଆରମ୍ଭ କଲେଣି ଯେ ଆମେ ମହାଗଠବନ୍ଧନକୁ ହରେଇବୁ, ତେଜସ୍ୱୀ ଯାଦବ ହାରିବେ, ବୁରି ତରେ ସେ ହାରିବେ ବୋଲି କୁହାଯାଉଛି। କିନ୍ତୁ ଏଠିରେ ସବୁଠୁ ବଡ଼ କଥା ହେଉଛି, ଆଜି ଯେମିତି ଆମେ ଯଦି ଇଣ୍ଡିଆ ବା ମହାଗଠବନ୍ଧନ କଥା ଦେଖିବା, ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ଏବଂ ଲାଲୁ ଯାଦବ ଦିଲ୍ଲୀ ଆସୁଛନ୍ତି। ସେମାନେ ମଧ୍ୟ ଇଣ୍ଡିଆ ଆଲାଏନ୍ସ ତରଫରୁ ତାଙ୍କର ଯେଉଁ ସିଟ୍ ସେୟାରିଂ ହେବ ସେଟାକୁ ଫଇସଲା କରିବେ। ଝାଡ଼ଖଣ୍ଡ ମୁକ୍ତି
ଏବଂ ଚୂଡ଼ାନ୍ତ ନିଷ୍ପତ୍ତି କଥା ଯାହା କୁହାଯାଉଛି ଆଜି ଘୋଷଣା ହୋଇପାରେ। ଏହାପରେ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିଛି। ଆଶୁତୋଷ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।